ଗାଁରେ ମାତିଛନ୍ତି ପୁଳା ପୁଳା ବୁଲା ଷଣ୍ଢ। ଭାଙ୍ଗୁଛି ଘରଦ୍ୱାର, ଉଜାଡୁଛି କ୍ଷେତ। କ୍ଷେତ ନଷ୍ଟରେ ଭୟଭୀତ ଗ୍ରାମବାସୀ। ବୁଲା ଷଣ୍ଢ ଙ୍କ କବଜାରେ ପନିପରିବା ଚାଷ ଜମି, ହତାଶ ଚାଷୀ। ଦିନକୁ ଦିନ ବୁଲାଷଣ୍ଢ ଙ୍କ ଉପଦ୍ରବ ବଢୁଥିବା ବେଳେ ଏମାନଙ୍କ କବଳରୁ ଉଦ୍ଧାର କରିବା ପାଇଁ ପ୍ରଶାସନଙ୍କ ପାଖରେ ଗୁହାରି କଲେ ମଧ୍ୟ ଏହାର ସୁଫଳ ମିଳିପାରୁନାହିଁ। ହତଭାଗ ହୋଇପଡିଛନ୍ତି ଚାଷୀ। ଆପଣମାନେ ଗାଡ଼ି ଚଲେଇବା ସମୟରେ ବା ଚାଲିକି ଯିବା ସମୟରେ ଯେତେବେଳେ ରାସ୍ତାରେ ଷଣ୍ଢ, ଗାଈ ଗୋରୁ, ବୁଲା କୁକୁରମାନେ ସାମ୍ନାକୁ ଆସିଯାଆନ୍ତି, କେତେ ଯେ ଭୟଙ୍କର ହୋଇପଡ଼େ ତାହା ବ୍ୟକ୍ତିଗତ ଭାବରେ ସମସ୍ତେ ଅନୁଭବ କରିଥିବେ। ରାସ୍ତାରେ ଷଣ୍ଢ ସହ ଦୁର୍ଘଟଣା କେତେ ଯେ ସାଙ୍ଘାତିକ ହୋଇପାରେ ବା ଅକାଳରେ ଜୀବନ ଯାଇପାରେ, ତାହାର ଏକ ସଦ୍ୟତମ ଉଦାହରଣ ସାମ୍ନାକୁ ଆସିଛି। ଯାହାକି କଟକ ଜିଲ୍ଲା ଅଧୀନ କଣ୍ଟାପଡ଼ା ବ୍ଲକରେ ଜିଲ୍ଲାପାଳ ମିଳିତ ଅଭିଯୋଗ ଶୁଣାଣି ଶିବିର ଚାଲିଥିବା ସମୟେ କଣ୍ଟାପଡ଼ା ଗ୍ରାମର କିଛି ଗ୍ରାମବାସୀ
ଷଣ୍ଢ ଲୋକ ମରିବେ, ଷଣ୍ଢ ଆପଣ ସେଠି ରୁହ, ସେଠି ରୁହ ଦି ଜଣ।
ଅଭିଯୋଗ କରିଥିଲେ ଯେ ଚାଷୀମାନେ ଆମ ଘରଦ୍ୱାର ସହ ପନିପରିବା କ୍ଷେତ ନଷ୍ଟ କରିଦେଉଛି। ଯାହାଫଳରେ କୃଷକମାନେ ବାଧ୍ୟ୍ୟ ହୋଇ ରାତି ଦିନ ଏକ କରିବାକୁ ପଡୁଛି।
ଆଜ୍ଞା କରିଛୁ, ଷଣ୍ଢମାନଙ୍କ ଉପଦ୍ରବରେ ଆମେ ଗରିବ ଲୋକମାନେ
ଆହୁରି ଦୁଇଟା ଷଣ୍ଢ,
ସବୁ ଫସଲ କୋବି ଯାହା ସବୁ ନଷ୍ଟ ଏପରି।
ଗେଟ୍ଟା ଖୋଲନ୍ତୁ, ଆମେ ଷଣ୍ଢ ତା ଭିତରେ ପୁରେଇବୁ। ଟୋଟାଲି 2022 ଠାରୁ ଆସିକି ସେମିତି ଗୋଟେ ରାତି ଏଠି ଅନିଦ୍ରା ହେଇକି ପଡ଼ିକି
ପ୍ରଶାସନ କଣ କରୁଛି ଏଠି?
ସରକାର ଚାଷ କରୁଛି।
ଆରେ ସ୍ଥାଣୁ ପ୍ରଶାସନ କରୁଛି କଣ?
ରାତି ଅଧିଆ ଷଣ୍ଢ ହଉଛି।
ଗୋଟେ
ଟୋଟାଲି ସବୁ ନଷ୍ଟ।
ଗୋଟେ 4 ଦିନ 5 ଦିନ ହେଲାଣି ଗୋଟେ ବିଷୟରେ ଉଠିଲାଣି କି ଆଠ ତମେ କେବେ ଆଣିଥିଲ ଷଣ୍ଢ ପୁରେଇଥିଲ?
ଲାଗୁଛି କି ଆମେ
27ଟା କେବେ ପୁରେଇଥିଲ?
ଆର ସୋମବାର, ଗତ ସୋମବାର।
ଗତ ସୋମବାର 8 ଦିନ ତଳେ 27ଟା ଷଣ୍ଢ ତହସିଲ ଅଫିସରେ ପୁରେଇଲେ। ତହସିଲ ଅଫିସରେ କହିଲେ ଯେ ସେ ଷଣ୍ଢ ମାନଙ୍କୁ ଆମେ କଟକ ପଠେଇଦବୁ, ତମମାନେ ଯାଅ। ତାପରେ ସେମାନଙ୍କୁ ସେଇଠୁ ଗଲା ପରେ ସେମାନେ ଛାଡ଼ିଦେଲେ, ସେମାନେ ପୁଣି ଯୋଉ ବିଲରେ ସେଇ ବିଲରେ। ତାପରେ କହିଲେ ଯେ ଗ୍ରିଭାନ୍ସ ଦିନ ଆସ।
ଖାଲି ଆସିଲେ ଆମେ ଷଣ୍ଢ ନେଇକି ଆସିବୁ। ଏଠି କୃଷି ମନ୍ତ୍ରୀ ଡେଙ୍ଗୁରା ପିଟୁଛନ୍ତି, ଆମେ କୃଷକ ପାଇଁ ସବୁବେଳେ ଠିଆ ହେଇଛୁ, କିନ୍ତୁ ଏପଟେ କୃଷକ ମରିବାରେ ବ୍ୟସ୍ତ।
ନାଇଁ, ସରକାର ଚିନ୍ତା କରୁଛି କୃଷକଙ୍କ ପାଇଁ, କିନ୍ତୁ କୃଷକ ପାଇଲେ ହବ ତ? ଏ ଯୋଉ ପ୍ରଶାସନ ମଝିରେ ଅଛି, ଏ ପ୍ରଶାସନ ସବୁ ନଷ୍ଟ କରିଦେଲା। କଟକ ଜିଲ୍ଲାପାଳ କଣ କରୁଛନ୍ତି ଏଠି? କାହିଁ କଟକ ଜିଲ୍ଲାପାଳ ଆଜି ଆସିନାହାନ୍ତି ଏଠିକି? କଣ ଷଣ୍ଢ ଭୟରେ ଶାଳା କରାହବ? କିନ୍ତୁ ଏକ ବର୍ଷ 21ରୁ 22, 22ରୁ 23, 23ରୁ 24, 24ରୁ 25 ସରିଗଲା। ଏଇଟା 26 ମସିହା। 26 ମସିହା 5 ବର୍ଷ ପୁରି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ସେଇ ବିଷୟରେ କୌଣସି ସମାଧାନ ହେଇପାରିଲା ନାହିଁ। ତେଣୁ ଆମେ ଆପଣମାନେ ଆମର ଏଇଠାର ଭାଇ, ଲୋକାଲ ଲୋକ ଆପଣଙ୍କର, ଆମେ ସବୁଦିନ ଆପଣଙ୍କୁ ଦେଖୁଛୁ। ଆମେ ସେ ଯୋଉ ବାହାରୁ କିଏ ଆସିଛନ୍ତି ତାଙ୍କୁ ଟିକେ ଦେଖିଦେଲେ ଆମେ ତାଙ୍କୁ କହିଦେବୁ। ଆପଣ ହୁଏତ କହୁନଥିବେ ତାଙ୍କୁ, ଆମେ ଭାବୁଛୁ। ନାଇଁ, ମୁଁ ସେଇଟା ଆପଣଙ୍କୁ ମୁଁ ଆଜ୍ଞା ଆପଣଙ୍କୁ ଆକ୍ଷେପ କରୁନାହିଁ। ମୁଁ କହିବା କଥା ନାଇଁ, ମୁଁ ଆଜ୍ଞା ଆପଣଙ୍କୁ, ତେଣୁ ସେ ଭାଇ ଟିକେ ଆସନ୍ତୁ, ଯିଏ ଆସିଛନ୍ତି ସିଏ ଆସନ୍ତୁ, ଏଠି ଦେଖିକି ଯାଆନ୍ତୁ। ଆଉ ନା ସିଏ ନ ଦେଖିବା ଯାଏ ଆମେ ଯିବୁ ନାହିଁ। ପିଡିକି ଡାକନ୍ତୁ, ପିଡିକି ଡାକନ୍ତୁ ଆଜ୍ଞା। ବୁଡ଼ିଯିବେ ଚାଷୀ, ମରିଯିବେ ଚାଷୀ, ନଈରେ ବୁଡ଼ିକି ମରିବେ ଲୋକ, ଆକ୍ସିଡେଣ୍ଟ ହେଇକି ମରିବେ। ଇଏରେ ଆମର ପିଙ୍ଗାପଡ଼ାରେ ତିନିଟା ଜୀବନ ଚାଲିଗଲା, ତିନିଟା ଜୀବନ କେବଳ ଷଣ୍ଢ ଯୋଗୁଁ। ଗୋଟିଏ ଡାକ୍ତର, ଯୁବ ଡାକ୍ତର, ଗୋଟେ ଯୁବ ବ୍ୟାଙ୍କ ମ୍ୟାନେଜର, ଆଉ ଗୋଟେ ଯୁବକ ପୋଲିସ କନଷ୍ଟେବଳ। ତିନି ଜଣଙ୍କର ଜୀବନ ଚାଲିଗଲା ଗୋଟେ ଷଣ୍ଢ ଯୋଗୁଁ। ସବୁଦିନ ସମସ୍ତେ ଦେଖୁଛନ୍ତି, ସବୁଦିନ ସମସ୍ତେ। ଭେଟନାରୀ ବାଲା ଦେଖୁନାହାନ୍ତି, ବ୍ଲକ ପ୍ରଶାସନ ଦେଖୁନାହିଁ, ଜିଲ୍ଲା ପ୍ରଶାସନ ଦେଖୁନାହିଁ। କିଏ କାହାର ତାହେଲେ ଷଣ୍ଢ? ଭେଟନାରୀ ବାଲାଙ୍କୁ କହିଲେ କହୁଛନ୍ତି ସିଏ ବୁଲା ଷଣ୍ଢ ଆମର ନୁହଁ। ଫରେଷ୍ଟ ବାଲାଙ୍କ ପାଖକୁ ଗଲେ ସିଏ କହୁଛନ୍ତି ଷଣ୍ଢ ଆମର ନୁହଁ। ଆଉ କିଛି ଲୋକ କହିଲେ ସିଏ ଗୋମାତା ଆମର, ନନ୍ଦୀ ମହାରାଜ। ଆରେ ନନ୍ଦୀ ମହାରାଜଙ୍କୁ ନେଇ ଘରେ ରଖ, ଗୋମାତାକୁ ନେଇ ଘରେ ରଖ, କିଛି ଅସୁବିଧା ନାହିଁ।
ନାଇଁ, ସାର୍ ସହଯୋଗ କରିତେ।
ଆଗରୁ ତହସିଲଦାର ନଥିଲେ, ଏଇ ତହସିଲଦାର ସହଯୋଗ ଥିଲେ ଏଇ। ମାନେ ତା ଭିତରେ ଗୋଟେ କ୍ଲାରିଫିକେସନ ହେଇଯିବା କଥା ସେଇ। ନାଇଁ, ଏଇଟା ତ ମିନିଷ୍ଟର ବି କହିଲେ, ସେଣ୍ଟ୍ରାଲ ମିନିଷ୍ଟର, ତେଣୁ ନୂଆ କଥା କିଛି ନୁହଁ। ଆମେ ଯଦି ଜେବୁ କ୍ୟାଟେଲ କହୁଛେ ଆଉ ଟାରସ୍ କ୍ୟାଟେଲ କହୁଛେ, ଜେବୁ କ୍ୟାଟେଲ ହଉଛି ଆମ ଦେଶୀ କ୍ୟାଟେଲ, ତେଣୁ ଆମେ ତାକୁ ସୁରକ୍ଷା ଦେବା ଠିକ ଅଛି। ଯେତିକି ଷଣ୍ଢ ବୁଲୁଛନ୍ତି ଗୋଟେ ବି ଦେଶୀ କ୍ୟାଟାଗୋରୀ ନୁହଁ, ଏଥିରୁ 80%, 90% ହଉଛନ୍ତି ଟରସ୍ କ୍ୟାଟାଗୋରୀ। ତାହେଲେ ତାଙ୍କୁ ଯିଏ ନେଇକି ଯିବ, ତାକୁ ଗୋଟେ ବଳଦଟେ ନେଇକି ଗଲେ ବି ଲୋକ ବାଡଉଛନ୍ତି ବାଟରେ ଲୋକ।
ଆଜ୍ଞା। ନାଇଁ, କେମିତି ଆଜ୍ଞା? ଗୋଟେ ଚାଷୀ ନବ ଆଜ୍ଞା, ଗୋଟେ ଚାଷୀ ଏଇଠୁ ନବ କଣ୍ଟାପଡ଼ାରୁ ପାଟସୁନ୍ଦରପୁର, ତାକୁ ଗୋଟେ ଦବା ଦରକାର ପରମିଶନ। ସେଥିରେ ବି ଗାଡ଼ି ବାଡ଼ଉଛନ୍ତି ଆଜ୍ଞା। ଆଜ୍ଞା, ପୋଲିସ ଡିପାର୍ଟମେଣ୍ଟ। ରଞ୍ଜନ ମିଶ୍ର, ଏଇ ଅଞ୍ଚଳର କଣ୍ଟାପଡ଼ା ଅଞ୍ଚଳ ଜଣେ ଚାଷୀ।
ଆଚ୍ଛା, ଆଜି ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର କଣ୍ଟାପଡ଼ା ବ୍ଲକ ଭିତରେ, ଯେତେବେଳେ ଗେଟ୍ ପାଖେ ପ୍ରଶାସନ ତାଲା ପକାଇଛି, କିଛି ସାଧାରଣ ଲୋକେ କିଛି ଷଣ୍ଢ ଆଣିଛନ୍ତି, ଏଠି ଏକାଠି କରିଛନ୍ତି, ଏ ଭୟ ରହୁଛି ପ୍ରଶାସନ ପାଖରେ। କ'ଣ କାରଣ କ'ଣ ଏସବୁର?
ଷଣ୍ଢ କଣ୍ଟାପଡ଼ା ଅଞ୍ଚଳର, କଣ୍ଟାପଡ଼ା ଓ ବାରଙ୍ଗ ଅଞ୍ଚଳର ଗୋଟେ ବଡ଼ ଇସ୍ୟୁ। ବିଗତ 7-8 ବର୍ଷ ଧରିକି ଷଣ୍ଢମାନଙ୍କ ଉପଦ୍ରବରେ ଚାଷୀ ଏଠି ହତାଶ। ପ୍ରତି ଚାଷୀ ଆଜି କାନ୍ଦୁଛି କେବଳ ଷଣ୍ଢ ଯୋଗୁଁ। ବିଗତ ଗୋଟେ ମାସ ତଳେ କେବଳ ଷଣ୍ଢର ଉପଦ୍ରବରୁ ରକ୍ଷା ପାଇବା ପାଇଁ ତିନୋଟି ଜୀବନ ଚାଲିଗଲା। ଆମର ନାହାଳପୁର ଆଉ ଗୋବିନ୍ଦପୁର ଅଞ୍ଚଳର ତିନୋଟି ଯୁବ ଚାଷୀ ଷଣ୍ଢଙ୍କୁ ନିଜ ଜମିରୁ ବାହାର କରିବାକୁ ଘଉଡ଼େଇଲା ବେଳେ ତିନି ଜଣଙ୍କର ଜୀବନ ଚାଲିଗଲା। ୟାଠାରୁ ଦୁଃଖଦ କଥା କିଛି ନାହିଁ। କିନ୍ତୁ ଏ ପର୍ଯ୍ୟନ୍ତ ଆମ ଜିଲ୍ଲା ପ୍ରଶାସନ ହେଉ, ବ୍ଲକ ପ୍ରଶାସନ ହେଉ କିମ୍ବା ରାଜ୍ୟ ପ୍ରଶାସନ ହେଉ, ସେମାନଙ୍କ ପାଖରେ ପହଞ୍ଚିଲେ ନାହିଁ କି ତାଙ୍କୁ କୌଣସି ପ୍ରକାରର ଗୋଟେ ସୁବିଧା ସୁଯୋଗ ମିଳିଲା ନାହିଁ। ତା ସହିତ ପ୍ରତିଟି ଚାଷୀ ଆଜି ଷଣ୍ଢର ଉପଦ୍ରବରେ ଘରେ ରାତିରେ ଶୋଉନାହିଁ। ଚାଷୀମାନେ ଦିନଯାକ ଖଟି ଖଟି ଜମିରେ ଆସିବେ, ପୁଣି ସନ୍ଧ୍ୟା ହେଲେ ଜମିକୁ ଯିବେ, କାହିଁକିନା ଷଣ୍ଢ ସବୁ ଖାଇଯିବ। ଆଉ ଏ ଷଣ୍ଢର ଉପଦ୍ରବ ବଢ଼ି ବଢ଼ି ଚାଲିଛି। ପ୍ରଶାସନକୁ ଏ ବିଷୟରେ ବିଗତ 4 ବର୍ଷ ଧରି ସବୁବେଳେ ଚାଷୀ ତା'ର ଚିତ୍କାର କରିବା ସତ୍ତ୍ୱେ ବି ପ୍ରଶାସନ ଏ ବିଷୟରେ ଶୁଣୁନାହିଁ। ତେଣୁ ଆଜି ଷଣ୍ଢମାନଙ୍କୁ ଧରି ଚାଷୀମାନେ ଏଠିକି ଆସିଛନ୍ତି ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ। କିନ୍ତୁ ଦୁଃଖର ପରିତାପର ବିଷୟ, ଜିଲ୍ଲାପାଳ ଷଣ୍ଢ ଭୟରେ ଆଜି ଜନଶୁଣାଣିକୁ ଆସିଲେ ନାହିଁ।
ସାର୍, ଆପଣଙ୍କୁ ପ୍ରଶାସନଙ୍କ ଆଜି ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଲେ ସାର୍ ଆପଣଙ୍କୁ?
ପ୍ରଥମ କଥା ହେଲା, ଜିଲ୍ଲାପାଳ ତ ଏଇ ଷଣ୍ଢ ଆସିବେ ଶୁଣିକି ଆଜି ଆସିଲେ ନାହିଁ। ଜିଲ୍ଲାପାଳ ଭୟରେ ରହିଲେ, ଷଣ୍ଢ ଭୟରେ। ଏଇଠି ଯେଉଁ ପ୍ରଶାସକ ଆସିଛନ୍ତି, ଜିଲ୍ଲାପାଳଙ୍କ ଜାଗାରେ ଯେଉଁମାନେ ଆସିଛନ୍ତି, ଡେପୁଟେସନରେ ଆସିଛନ୍ତି ଯେଉଁମାନେ, ସେମାନଙ୍କର ପ୍ରତିଶ୍ରୁତି ହେଉଛି ଯେ ଷଣ୍ଢକୁ ନେଇକି ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା କିଛି କରିପାରିବାର କିଛି କ୍ଷମତା ହୁଏତ ନାହିଁ। ତେଣୁ ଗୋଟେ କମିଟି କରି ଆସନ୍ତା ଗୋଟେ ସପ୍ତାହ ଭିତରେ କେମିତି ଷଣ୍ଢମାନଙ୍କ ବିଷୟରେ ଏକ ପରମାନେଣ୍ଟ ସଲ୍ୟୁସନ୍ ହେବ, ସେ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମର କଟକ ଜିଲ୍ଲାର ପ୍ରୋଜେକ୍ଟ ଡାଇରେକ୍ଟର ଏବଂ ଗ୍ରାମାଞ୍ଚଳ ଏସ୍ପି ଉଭୟ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଅପେକ୍ଷା କରୁଛୁ ଏକ ସପ୍ତାହ। ଯଦି ଏକ ସପ୍ତାହ ମଧ୍ୟରେ ଏହାର କିଛି ସମାଧାନ ନ ହୁଏ, ତାହେଲେ ଆମେ ଏକ ସପ୍ତାହ ପରେ ପୁଣି ଥରେ ୟାଠାରୁ 10 ଗୁଣ ଅଧିକା ଷଣ୍ଢଙ୍କୁ ଏକାଠି କରି ଆମେ ନେଇ ଆମର ଏଇ ଯେଉଁ କଣ୍ଟାପଡ଼ା ବ୍ଲକ ପ୍ରଶାସନକୁ ଅଚଳ କରିବୁ। ତା ସହିତ ଆମର ଦ୍ୱିତୀୟ ଇଏ ହେଉଛି ଯେ ଆମେ କଟକ ଜିଲ୍ଲାପାଳଙ୍କ ଅଫିସରେ ମଧ୍ୟ ଷଣ୍ଢକୁ ନେଇ ଘେରାଉ କରିବୁ।
ମଉସା, ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ହେଉଛି କୈଳାସ ଚନ୍ଦ୍ର ବେହେରା।
ଘର?
ସାନପାଟ ସୁନ୍ଦରପୁର।
କୁଆଡ଼େ ଆସିଥିଲେ?
ଆସିଥିଲୁ, ଷଣ୍ଢମାନେ ଉପଦ୍ରବରେ ଆମେ କୌଣସି ଫସଲ କରିପାରୁନୁ। କୋବି, ବାଇଗଣ, ଯାହା ସବୁ ଆଖୁ, ମକା ଯାହା ନଗେଇଲୁ ସବୁ କ୍ଷୟ କ୍ଷତି କରିଦେଉଛନ୍ତି। ତେଣୁ ଆମେମାନେ କିଛି ଚଳିପାରୁନୁ ଷଣ୍ଢ ଭୟରେ। ତେଣୁ ସରକାର ଆମର ଏହାର ନିଷ୍ପତ୍ତି ପାଇଁ ବା ଏହାର ଉପକାରିତା ପାଇଁ ଆମକୁ କହିଲେ ସୁଦ୍ଧା ଛେକୁ ଛେକୁ ଆମେ କିଛି ଏହାର ଇଏ ପାଇପାରିନୁ। ଏବେ ଆମେ ଅନୁରୋଧ କରି କହୁଛୁ, ଏହାର ପ୍ରତିକାର କଲେ ଆମେ ସମସ୍ତେ